ହେଉଛି ଯୋଉ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ହଉ, ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ହଉ, ଏ ଯୋଉ ଲ୍ୟାଣ୍ଡ ଇକ୍ୱେସନ ଚାଲିଛି, ସେଠି ଜମି ଦେଲାବେଳେ ଟିକେ ଅସୁବିଧା ହେଉଛି। ସେ ତ କିସମ ହଉ କିମ୍ବା ଲ୍ୟାଣ୍ଡ ଇକ୍ୱେସନ ହଉ, ଏ ଉପରେ କ'ଣ କହିବେ? ବିଶେଷ କରି ଯୋଉ ଯୋଉ ଜାଗାରେ ବ୍ରିଜ ହବା କଥା, ସେଇଟା ମଧ୍ୟ ଆରମ୍ଭ ହେଇପାରନ୍ତା, ସେଇଟା କାହିଁକି ହେଇପାରୁନି?
ଏକ ତ ମୁଁ ସମସ୍ତଙ୍କୁ ନମସ୍କାର। ଆଜି କୋରାପୁଟ ଠାରେ ଦିଶା ମିଟିଂ ଥିଲା, ଯୋଉଟାକି ଜିଲ୍ଲାର ଡେଭଲପମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ନେଇକି ଆଲୋଚନା ହେଇଥାଏ। ତ ଏଇ ପରିପ୍ରେକ୍ଷୀରେ ଯେଉଁ ରେଲୱେ ପ୍ରୋଜେକ୍ଟ କଥା କହୁଛନ୍ତି, ଦୀର୍ଘ 2016 ମସିହାରୁ ପ୍ରଥମ ଥର ମୁଁ ଯେତେବେଳେ ସାଂସଦ ଥିଲି, ସେ ସମୟରୁ ଜୟପୁର ମାଲକାନଗିରି ଜୟପୁର ରେଲୱେ ଲାଇନ୍ ସାଙ୍କସନ କରିଥିଲି। କିନ୍ତୁ ରାଜ୍ୟର ସରକାର ଯିଏକି ଜମି ମାଗଣା ଦେବେ କହିକି ଜୟପୁର ନବରଙ୍ଗପୁରରେ ଏବଂ ଜୟପୁର ମାଲକାନଗିରିରେ 25% ପ୍ରକଳ୍ପ ଖର୍ଚ୍ଚ ଦେବେ ବୋଲି କହିଥିଲେ, ତାଙ୍କର ବଜେଟରେ ଗୋଟେ ଟଙ୍କା ବି ରଖିଲେ ନାହିଁ। 2024ରେ ଆମର ଡବଲ ଇଞ୍ଜିନ ସରକାର ଆସିଲା ପରେ ଜମି ଅଧିଗ୍ରହଣ ତ୍ୱରାନ୍ୱିତ ହେଇଛି। ବର୍ତ୍ତମାନ ଜମି ଅଧିଗ୍ରହଣର ମୁଆବଜା, କମ୍ପନସେସନ ରାଶି ପେମେଣ୍ଟ ଚାଲିଛି। ଆପଣମାନେ ଯୋଉଟା କହୁଛନ୍ତି କି ଯଦି କିଛି କିଛି ଗାଁରେ କିଛି କିଛି ମୌଜାର କୌଣସି ଯୋଉ ଭାଇମାନେ ଆମର ବହୁମୂଲ୍ୟ ରେଲୱେ ପ୍ରକଳ୍ପ ପାଇଁ ଜମି ଦଉଛନ୍ତି, ତାଙ୍କର ଯଦି ମୂଲ୍ୟାଙ୍କନ କମ୍ ହେଇଛି ବୋଲି ଭାବୁଛନ୍ତି, ତାହେଲେ ସେମାନେ ଅପିଲ କରିପାରିବେ। ଆମେ ଆମ ତରଫରୁ ଚେଷ୍ଟା କରିକି ଯଥେଷ୍ଟ ଯେମିତି ପେମେଣ୍ଟ ହେଇପାରିବ, ତା ପାଇଁ ବହୁତ ଚେଷ୍ଟା କରିଛୁ। ଆପଣମାନେ ନିଜେ ଦେଖିପାରିବେ ଯେ ବିଗତ ଦିନରେ ଅନ୍ୟାନ୍ୟ ପ୍ରୋଜେକ୍ଟରେ, ଭାରତମାଲା ସହିତ ଅନ୍ୟାନ୍ୟ ପ୍ରୋଜେକ୍ଟରେ ଯେତିକି ପେମେଣ୍ଟ ହେଇଥିଲା, ତାଠୁ ଯଥେଷ୍ଟ ଅଧିକ ପେମେଣ୍ଟ ରେଲୱେ ପ୍ରୋଜେକ୍ଟ ପାଇଁ ହେଉଛି।
ନାଇଁ ସାର୍, ବିଶେଷ କରି ବହୁତ ଜାଗାରେ ଗୋଟେ ଜାଗାରେ ତାର ସାଇଡ ଜାଗାରେ 2 ଲକ୍ଷ ମିଳୁଛି, କିନ୍ତୁ ତା ପର ଜାଗାରେ 20 ଲକ୍ଷ ମିଳୁଛି।
ସେଇଟା ଦେଖନ୍ତୁ, ଏଇଟା ଏକ ତ ମୌଜାକୁ ନେଇକି, ଜମିର କିସମକୁ ନେଇକି ଏବଂ ସେ ଜମିରେ ବିଭିନ୍ନ ସମୟରେ ଯାହା ବେଞ୍ଚ ମାର୍କ ସରକାର ଦ୍ୱାରା ସ୍ଥାପିତ ହେଇଥିବ, ତାହାକୁ ନେଇକି କମ୍ପନସେସନ କରାଯାଏ। ଏମିତି ମନମାନି ରାଜସ୍ୱ ବିଭାଗ କି ଜିଲ୍ଲା ପ୍ରଶାସନ ମଧ୍ୟ କରିବେ ନାହିଁ। ସେମିତି କିଛି ଥାଏ, ମୁଁ କହିଲି, ସେମାନେ ଆବେଦନ ଦେଇପାରିବେ ଜିଲ୍ଲାପାଳଙ୍କୁ, ତାକୁ ପୁନର୍ବିଚାର କରାଯାଏ।
ସାର୍, ବର୍ଷକୁ ସେମାନେ 2 ଲକ୍ଷ ଅର୍ଜୁଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ 2 ଲକ୍ଷ ଟଙ୍କାରେ ଜମି ଦେବେ।
ଓହୋ, ମୁଁ କହିଲି, ଯିଏ ବି କମ ହେଇଛି ବୋଲି ଭାବୁଛନ୍ତି, ସେମାନେ ଅପିଲ କରିପାରିବେ, ତାଙ୍କ ସାଙ୍ଗେ ନିଆହବ।
ସାର୍, ଏନ୍ଏଚ୍ କଥା କ'ଣ କହିବେ? ଯେହେତୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଏବଂ କୋଟପାଡ଼ ହଉ, ବରିଗୁମା ହଉ, ଜୟପୁର ହଉ, ଏଇ ଯୋଉ ଏନ୍ଏଚ୍ ତାର ମନ୍ଥରତା ଦେଖାଦେଇଛି, ବିଶେଷ କରି ବାଇପାସ୍ ଗୁଡ଼ିକ କୋରାପୁଟ ମଧ୍ୟ।
ନାଇଁ, ଦେଖନ୍ତୁ, ଏନ୍ଏଚ୍ ମଧ୍ୟ ପୁଣି ମୁଁ କହିବି, ଏନ୍ଏଚ୍ ଯେତିକି ବାଇପାସ୍, କୋଟପାଡ଼ ବାଇପାସ୍ କଥା କୁହନ୍ତୁ, ବୋରିଗୁମା ବାଇପାସ୍ କଥା କୁହନ୍ତୁ, ଜୟପୁର କୁହନ୍ତୁ, କୋରାପୁଟ କୁହନ୍ତୁ, ଦୀର୍ଘ ଦିନର ସାଙ୍କସନ ପ୍ରୋଜେକ୍ଟ ପଡ଼ିକି ଥିଲା। ଆପଣ ଯଦି କୋରାପୁଟ ବାଇପାସ୍ କଥା କହିବେ, ତାହେଲେ 2024, ଜୟପୁର ବାଇପାସ୍ 2024 ତ କାମ ସରିବାର ଥିଲା। ସେ ସମୟ ସରକାର ସମୟରେ ଦିଆଯାଇଥିଲା। ପଇସା କେନ୍ଦ୍ର ସରକାର ଦଉଛନ୍ତି, କାର୍ଯ୍ୟକାରୀ ହୁଏ ରାଜ୍ୟ ସରକାର ଦ୍ୱାରା। ରାଜ୍ୟ ସରକାର ଯୋଉ ପ୍ରଶାସନିକ କି କାର୍ଯ୍ୟନିର୍ବାହୀ ଅଫିସର ମାନେ ଯଦି ତତ୍ପର ହେବେ ନାହିଁ, ତାହେଲେ ଆଗକୁ ବଢିବ ନାହିଁ। ସେଠି କୋରାପୁଟ ଜୟପୁରରେ କାମ ଆୱାର୍ଡ କରିଦେଲେ, କଣ୍ଟ୍ରାକ୍ଟ ଦେଇଦେଲେ, କିନ୍ତୁ ଜମି ଅଧିଗ୍ରହଣ ହେଇନଥିଲା, ଯଦ୍ୱାରା ବର୍ତ୍ତମାନ ଅସୁବିଧା ହେଉଛି। ଆମ ସରକାର ଏବେ ତାକୁ ସୁଧାରୁଛନ୍ତି। କୋଟପାଡ଼ ବାଇପାସ୍ ଆରମ୍ଭ ହେଇଯାଇଛି, ଜୟପୁର ଏବଂ ବରିଗୁମାର ପ୍ରଗତି ପଥରେ ଅଛି। କୋରାପୁଟର ଯୋଉ ପ୍ରକାର ହେଇଛି, ଆମେ ତାକୁ ପୁନର୍ବିଚାର କରିବା ପାଇଁ କହୁଛୁ। କୋରାପୁଟ ପରି ଜାଗାକୁ, ସହରକୁ ଯଦି ରିଙ୍ଗ ରୋଡ ହେଇଥାନ୍ତା, ତାହେଲେ ସୁନ୍ଦର ହେଇଥାନ୍ତା ସବୁ ଦୃଷ୍ଟିରୁ। ତେଣୁ ତାକୁ ପୁନର୍ବିଚାର କରିବା ପାଇଁ କୁହାଯାଇଛି।
ସାର୍, କୋଲାପ କଥା ହଉ, ଏବେ କୋଟପାଡ଼ ବିଧାୟକ ମଧ୍ୟ ଟେଲେଣ୍ଡରେ ଯାଉନି। ବିଶେଷ ବହୁତ ଜାଗାରେ କୋଲାପର ଯୋଉ ମନ୍ଥରତା ଦେଖାଦେଇଛି କୋଲାପ ଇରିଗେସନ ପ୍ରୋଜେକ୍ଟରେ, ଏହାକୁ ନେଇକରି ଏବେ ସରକାର କହୁଛନ୍ତି ଜଳସେଚନକୁ ଗୁରୁତ୍ୱ ଦଉଛନ୍ତି, ଏହାକୁ ନେଇକରି କଣ କିଛି ନୂଆ
ନିଶ୍ଚିତ ଭାବରେ ଦେଖନ୍ତୁ, କୋଲାବ ଡ୍ୟାମରୁ ଯୋଉ ପାଣି ବାହାରୁଛି, କେନାଲ ଯାଇଛି। ମୁଁ ମଧ୍ୟ ବିଗତ ଥର ଯୋଉ ସମୟରେ ସାଂସଦ ଥିଲି, ସେ ସମୟରେ ମଧ୍ୟ ଏ ବିଷୟଟାକୁ ଉଠାଉଥିଲି ଏବଂ ହେବା କଥା, କେନାଲକୁ ଯେତେ ପର୍ଯ୍ୟନ୍ତ କଂକ୍ରିଟ କରିବେ ନାହିଁ, ଲାଇନିଂ କରିବେ ନାହିଁ, ତାହେଲେ ପାଣି ଅଧିକାଂଶ ପାଣି ସେ ଜମି ତଳକୁ ଚାଲିଯାଏ, ପର୍କୁଲେସନ ହୁଏ ଯୋଉଟାକୁ, ଯାହାଦ୍ୱାରା ତଳ ମୁଣ୍ଡକୁ ଯାଇପାରେ ନାହିଁ। ଏବଂ ଲାଇନିଂ କରିଦେବା ଯଦି ଏ ମୁଣ୍ଡରୁ ସେ ମୁଣ୍ଡ, ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ, ତାହେଲେ ଆହୁରି 25% ଜମି, ଅଧିକା ଜମି ଏଇ ପାଣିରୁ ହିଁ ଜଳସେଚିତ ହେଇପାରିବ। ତାକୁ ପ୍ରାଧାନ୍ୟ ଦେବା ପାଇଁ କୁହାହେଇଛି। ଡିପିଆର ପୁନର୍ବାର ପୁରା କେନାଲକୁ ଲାଇନିଂ କରିବା ପାଇଁ କୁହାହେଇଛି।
Thank you.